ନମସ୍କାର, ସ୍ୱାଗତ ଆପଣଙ୍କୁ ଓଡ଼ିଶା ଜନତା ଏକ୍ସପ୍ରେସ ଲାଇଭ୍ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଉପଲକ୍ଷେ ବକ୍ତୃତା ପ୍ରତିଯୋଗିତା ଓ ଶୋଭାଯାତ୍ରା। ଝାରସୁଗୁଡ଼ା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଉପଲକ୍ଷେ ଜିଲ୍ଲା ସ୍ତରରେ ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଓ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ବିକଶିତ ରାଷ୍ଟ୍ର ପାଇଁ ଦୁର୍ନୀତିମୁକ୍ତ ଭାରତ ଶୀର୍ଷକ ବକ୍ତୃତା ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅକ୍ଷୟ ମିଶ୍ର, ପ୍ରତିଭା ବେହେରା, ସତ୍ୟଜିତ ସାହୁ ଓ ନିରଞ୍ଜନ ମାଲି ପ୍ରମୁଖ ବିଚାରକ ଭାବରେ ଯୋଗଦାନ କରିଥିଲେ। ସେହିପରି ଆଜି ବେହେରାମାଲ ଛକଠାରୁ ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆୟୋଜିତ ସଚେତନତା ଶୋଭାଯାତ୍ରାରେ ସ୍ୱୟଂ ସହାୟ ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ଦୁର୍ନୀତି ନିବାରଣ ପାଇଁ ବିଭିନ୍ନ ପ୍ଲାକାର୍ଡ ସହ ସ୍ଲୋଗାନ ମାଧ୍ୟମରେ ଦୁର୍ନୀତି ବିରୁଦ୍ଧରେ ସଚେତନତା ସୃଷ୍ଟି ଏହି ଶୋଭାଯାତ୍ରାର ଉଦ୍ଦେଶ୍ୟ ଥିଲା। ଦୁର୍ନୀତି ନିବାରଣ ବିଭାଗ DSP P ଆଇନ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ।
ଟିକେ ଦେଖା।
ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2022 ଉପଲକ୍ଷେ, ଯେଉଁ ସପ୍ତାହ କି ଅକ୍ଟୋବର 31ରୁ ନଭେମ୍ବର 6 ପର୍ଯ୍ୟନ୍ତ ପାଳନ କରାଯାଉଛି, ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା ତରଫରୁ ଆଜି ବେହେରାମାଲ କିଷାନ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ SHG ମାଆମାନଙ୍କର ଏକ ଶୋଭାଯାତ୍ରା କରାଯାଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତବର୍ଷକୁ, ଏ ରାଜ୍ୟକୁ ଏକ ଦୁର୍ନୀତିମୁକ୍ତ ରାଜ୍ୟ ଏବଂ ଦେଶ ଭାବରେ ଗଠନ କରିବା ପାଇଁ ଲୋକମାନଙ୍କୁ ସଚେତନତା କରାଇବାର ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ମାଆମାନଙ୍କୁ କରିବାର ଏଇ ମୁଖ୍ୟ ଉଦ୍ଦେଶ୍ୟ ହେଲା, ମାଆମାନଙ୍କ ଦ୍ୱାରା ଯେଉଁ ସଚେତନତା କରାଯାଏ, ନିଶ୍ଚିତ ଭାବରେ କୋଣ ଅନୁକୋଣରେ ସମସ୍ତଙ୍କୁ ସେଇଟା ହୃଦୟ ସ୍ପର୍ଶ କରେ। ଏହି ଅବସରରେ ଆମେ ସମସ୍ତଙ୍କୁ ସଚେତନ କରାଇଛୁ। ଆଗାମୀ ଦିନରେ ମଧ୍ୟ ବ୍ୟାପକ ଭାବରେ ସେଇଟା ପାଳନ କରାଯିବ, ସଚେତନ କରାଯିବ ଏବଂ ରାଷ୍ଟ୍ର ଗଠନ ପାଇଁ ଗୋଟେ ଦୁର୍ନୀତିମୁକ୍ତ ସମାଜ ନିଶ୍ଚିତ ଭାବରେ ଦରକାର। ମୁଁ ଆଶା କରୁଛି ଝାରସୁଗୁଡ଼ା ଜିଲ୍ଲାରେ ଏକ ଦୁର୍ନୀତିମୁକ୍ତ ଜିଲ୍ଲା ଭାବରେ ଆଗାମୀ ଦିନରେ ଉଦ୍ଭାସିତ ହେବ। ଏ ସମସ୍ତଙ୍କର ମୁଁ ସହଯୋଗ କାମନା କରୁଛି।